And good morning also. Hope ଆପଣମାନଙ୍କ ଷ୍ଟଡି କଣ୍ଟିନ୍ୟୁ ଥିବ। ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କରେଣ୍ଟ ଆଫେୟାର। 6 ଜାନୁଆରୀ 2025ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ୱିଥ୍ ସଣ୍ଡେର ବି କିଛି କରେଣ୍ଟ ଆଫେୟାରକୁ ଇନକ୍ଲୁଡ଼ କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ପଚାରିଛି, which state government launch the new initiative to promote a cultural and reading among the student? ତାହେଲେ ଏବେ ଗୋଟେ କେଉଁ ଗଭର୍ଣ୍ଣମେଣ୍ଟ ନୂଆ ଷ୍ଟାର୍ଟ କରିଛି ଯେଉଁଟାକି ପ୍ରମୋଟ୍ କରିବ, ହେଲା, କ'ଣ ନା ଯେଉଁ ଛୁଆମାନଙ୍କ ଭିତରେ ବା ଷ୍ଟୁଡେଣ୍ଟମାନଙ୍କ ଭିତରେ କେମିତି ରିଡ଼ିଂ ହାବିଟ୍ସଟା କ'ଣ କରିବ ନା ବଜାୟ ରଖିବା ପାଇଁ? ତାହେଲେ କେଉଁ ଗଭର୍ଣ୍ଣମେଣ୍ଟ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯିଏକି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। Maharashtra Ka Pathan Sankalp campaign encourage student to develop the reading campaign. ତାହେଲେ ଏଇ ଯେଉଁ ମହାରାଷ୍ଟ୍ର କା ପଠାନ ସଂକଳ୍ପ ଯେଉଁଟା ହେଇଛି, ସେଇଟା ଷ୍ଟାର୍ଟ କରାଯାଇଛି। ଯଦି ମହାରାଷ୍ଟ୍ର କଥା ଆସିଲା, ମହାରାଷ୍ଟ୍ର CM କିଏ ହେଇଯିବ ନା ଦେବେନ୍ଦ୍ର ଫର୍ଣ୍ଣାଣ୍ଡିସ୍ ହେଇଯିବ। ଠିକ୍ ଅଛି, DF ହେଇଯିବ ରାଇଟ୍ ଆନ୍ସର୍। ଯଦି ପଚାରିଲା ରୁଲିଂ ପାର୍ଟି କଥା ନା ଶିବସେନା ପାର୍ଟି ହିଁ ରୁଲିଂ କରୁଛି। ତାହେଲେ ଯଦି ଗଭର୍ଣ୍ଣର କଥା ଆସିବ, ଇମ୍ପୋର୍ଟାଣ୍ଟ ଆମ ପାଇଁ ହେଇଯିବ ନା CP Radhakrishnan ହେଇଯିବେ ଗଭର୍ଣ୍ଣର, ଯେଉଁଟାକି 31st governor ହେଇଯିବେ। ଆଉ ତା ପୂର୍ବରୁ ସେ ଝାଡ଼ଖଣ୍ଡର ମଧ୍ୟ ଥିଲେ। ଆଚ୍ଛା, ମହାରାଷ୍ଟ୍ରର କ'ଣ ଆଉ ଇମ୍ପୋର୍ଟାଣ୍ଟ ରହିବ? କିଛି ନ୍ୟାସନାଲ୍ ପାର୍କ ବି ଇମ୍ପୋର୍ଟାଣ୍ଟ ରହିବ ଆମ ପାଇଁ, ଯେମିତିକି ତଡ଼ୋବା ହଉ, ତଡ଼ୋବା ଅନ୍ଧାରୀ, ଠିକ୍ ଅଛି, ତା ସହିତ ଚାନ୍ଦୋଲି, ତା ସହିତ ସଞ୍ଜୟ ଗାନ୍ଧୀ, ହେଲା, ତ ନେଓଗାଁव ନ୍ୟାସନାଲ୍ ପାର୍କ, ଏସବୁ ଦେଖିବାକୁ ମିଳେ। ବୁଝିହେଲା? ଯଦି ପଚାରିଲା, ଛଅଟା ଟୋଟାଲ ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳେ। ଆଉ କ'ଣ ହେଇଯିବ ମହାରାଷ୍ଟ୍ରର ଇମ୍ପୋର୍ଟାଣ୍ଟ ଯେମିତି ଫ୍ୟାକ୍ଟ ଯଦି କଥା ଦେଖିବା, ହେଲା, ଏବେ ରିସେଣ୍ଟଲି ଆମର ମହାରାଷ୍ଟ୍ରରେ କହିବାକୁ ଗଲେ, ହେଲା, ଯେଉଁଟାକି ସନ୍ତୋଷ ଟ୍ରଫି ହେଇଥିଲା, ମହାରାଷ୍ଟ୍ର ବି ଗୋଟେ ପାର୍ଟ ଥିଲା, କିନ୍ତୁ ୱିନର୍ସ ଥିଲା କିଏ? ୱେଷ୍ଟ ବେଙ୍ଗଲ, ହେଲା। ରନର୍ସ ଅପ୍ କିଏ ଥିଲା ନା କେରଲା ହେଇଯିବ ରାଇଟ୍ ଆନ୍ସର୍। ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେମିତିକି ଆମର ଆଉ ମହାରାଷ୍ଟ୍ର କଥା ଛାଡ଼ିଦେଲେ ବାକି ରହିଲା ଯେମିତି, ହଁ, ୱାର୍ଲି ପେଣ୍ଟିଂ ରହିଲା, ଯେଉଁଟାକି ଥାନେ ନାସିକରେ ଦେଖିବାକୁ ମିଳେ, ସିଏ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ଆଉ କ'ଣ ଇମ୍ପୋର୍ଟାଣ୍ଟ ହେଇଯିବ? ଯେଉଁ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ ହେଇଥିବ ଫୋର୍ଥ ଲାଦାଖ, ଯେଉଁଟାକି ଝାଡ଼ଖଣ୍ଡରେ ହେଇଥିଲା, ଯେଉଁଟାକି ଆର୍ମି ଟପ୍ କରିଥିଲା, କର୍ଣ୍ଣାଟକ ସେକେଣ୍ଡ, ମହାରାଷ୍ଟ୍ର ହେଇଯିବ ଥାର୍ଡ଼ ପୋଜିସନ୍ ହେଇଯିବ। ଠିକ୍ ଅଛି, ଇଏ ବହୁତ ଗୁଡ଼ାକ ପୂର୍ବ କରେଣ୍ଟ ଆଫେୟାର, ତାକୁ ମୁଁ ଇଣ୍ଟରଲିଙ୍କ କରିବାକୁ ଚେଷ୍ଟା କରୁଛି। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି କି where has the international campaign of the handball trophy men youth and junior continental phase Asia? ଏବେ କେଉଁଠି ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ଆରମ୍ଭ ହେଇଛି? କେଉଁଠିକାର ନା ହ୍ୟାଣ୍ଡବଲ୍ର ନା ମେନ୍, ୟୁଥ୍ ଆଉ ଜୁନିୟର କଣ୍ଟିନେଣ୍ଟାଲ ଫେଜ୍ରେ ଷ୍ଟାର୍ଟ ହେଇଛି। ତ କେଉଁଠି ଷ୍ଟାର୍ଟ ହେଇଛି? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଲକ୍ଷ୍ନୌରେ ହିଁ ଷ୍ଟାର୍ଟ ହେଇଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ KD Singh ବାବୁ ଷ୍ଟାଡ଼ିୟମରେ ହିଁ ହୋଷ୍ଟ କରାଯାଉଛି। ଯଦି ହ୍ୟାଣ୍ଡବଲ୍ କଥା ଆସିବ, ହଁ ନା ନାହିଁ, ହ୍ୟାଣ୍ଡବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ବି ଆମର ଦେଖିବାକୁ ମିଳେ, ହେଲା, HFI ବି କହିବାକୁ ହେଲା ବା ହ୍ୟାଣ୍ଡବଲ୍ ଆସୋସିଏସନ୍ ଅଫ୍ ଇଣ୍ଡିଆ 1974ରୁ ଏଇଟା ଆରମ୍ଭ ହେଇ ଆସିଛି। ଯଦି ପଚାରିବ କି କେତେଜଣ ପ୍ଲେୟାର ଏଠି ଦେଖିବାକୁ ମିଳେ, ହ୍ୟାଣ୍ଡବଲ୍ ଭେରି ଇମ୍ପୋର୍ଟାଣ୍ଟ ରହିବ। ଟୋଟାଲ୍ ସେଭେନ୍ ପ୍ଲେୟାର ଇନକ୍ଲୁଡ଼ିଂ ଗୋଟେ ଗୋଲକିପର ଆଉ ସିକ୍ସ ଯେଉଁ ରହିଲେ ସେଇଟା କୋର୍ଟ ପ୍ଲେୟାର ଆମର ରହିବ। ଟୋଟାଲ୍ କେତେ ଜଣ ହେଇଯିବେ? ସାତ ଜଣ ହେଇଯିବ ରାଇଟ୍ ଆନ୍ସର୍, ହେଲା। ଆଚ୍ଛା, ତାପରେ ଇମ୍ପୋର୍ଟାଣ୍ଟ ହେଇଯିବ ଆମର କ'ଣ ନା ଲକ୍ଷ୍ନୌ ଇମ୍ପୋର୍ଟାଣ୍ଟ ହେଇଯିବ। ଲକ୍ଷ୍ନୌ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଏଠି ଫାଷ୍ଟ କମ୍ବାଇନ୍ କମାଣ୍ଡର କନଫରେନ୍ସ ମଧ୍ୟ ହେଇଥିଲା। କେଉଁଠି ନା ଲକ୍ଷ୍ନୌରେ ହେଇଥିଲା। ଆଉ କ'ଣ ମନେ ପକାଉ, ଆଉ କ'ଣ ହେଇଥିଲା? ଯେମିତିକି ଆମର ଗୋଟେ ଫାଷ୍ଟ ପେଜ୍ରେ ଯେଉଁ ପ୍ରୋଜେକ୍ଟ ନମନ ଆରମ୍ଭ ହେଇଥିଲା, 14ଟା ସେଣ୍ଟରରେ ଆରମ୍ଭ ହେଇଥିଲା। ଇଏ ବି 14 ସେଣ୍ଟର ଭିତରୁ ଲକ୍ଷ୍ନୌ ବି ଏଥିରେ ଇନକ୍ଲୁଡ଼ ହେଇଯାଉଛି, ହେଲା। ଆଉ କ'ଣ ହେଇପାରିବ? ଯେମିତିକି ଆମର ଏଇଟ୍ ରେଲୱେ ଷ୍ଟେସନ୍ ଯେଉଁ ରହିଲା ଉତ୍ତରପ୍ରଦେଶର, ହେଲା, ତା ଭିତରୁ ଲକ୍ଷ୍ନୌ ଯେଉଁ ଡିଭିଜନରେ ଯେଉଁ ରହିଲା ନର୍ଦର୍ନ ରେଲୱେରେ, ଏସବୁ ଗୁଡ଼ାକ ଚେଞ୍ଜ ହେଇଛି। ଟୋଟାଲ କେତେଟା ନା ଆଠଟା ରେଲୱେ ଷ୍ଟେସନ୍, ଇଏ ବି ମଧ୍ୟ ମନେ ରଖ। ଆଉ ଇମ୍ପୋର୍ଟାଣ୍ଟ କ'ଣ ହେଇଯିବ? ଯେମିତିକି ଆମର Small Industry Development of Bank of India ବା SIDBI ଯଦି କଥା କହିବା, ତାର ହେଡ଼କ୍ୱାର୍ଟର ବି ହେଇଯିବ କେଉଁଠି ନା ଲକ୍ଷ୍ନୌ ହେଇଯିବ। ଆଉ CMD କଥା ଯଦି କହିବା କି ମନୋଜ ମିତ୍ତଲ ହେଇଯିବ ରାଇଟ୍ ଆନ୍ସର୍। ଆଉ କ'ଣ ଏମିତି ମନେ ପକାଅ, ଆଉ କ'ଣ ହେଡ଼କ୍ୱାର୍ଟର ଯେମିତିକି ଆମର ରହିଲା ହେଡ଼କ୍ୱାର୍ଟର ସିଡବି ତ ରହିଲା, ମୁଁ କହିଲି ମନୋଜ ମିତ୍ତଲ, ବା ଏଇଟା ଗୋଟେ MSME ପାର୍ଟର ସ୍ମଲ୍ ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ର ଗୋଟେ ପାର୍ଟ ବି କହିପାରିବା, ହେଲା। ଲକ୍ଷ୍ନୌକୁ ମଧ୍ୟ ଫାଷ୍ଟ AI city ବି ମଧ୍ୟ କୁହନ୍ତି, ହେଲା। ଆଉ କ'ଣ ହେଇପାରିବ ମନେ ପକାଅ। ଯେମିତିକି ଆମର ରହିଲା ଇଏ ତ AICTE related ତ ମୁଁ ଡିସ୍କସନ୍ କରିସାରିଛି ଅଲମୋଷ୍ଟ ପୂର୍ବ ଭିଡ଼ିଓରେ।
ଯଦି ମନେ ପଡ଼ିବ, ମୁଁ ଆଗକୁ କିଛି ଲିଙ୍କ କରେଇଦେବି। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Market cap, very important question, mark କର। Market cap deadline for UPI apps has been extended by NPCI. ହେଲା, NPCI କ'ଣ କରିଛି ନା UPI କୁ ଆପ୍ସ ଗୁଡ଼ାକୁ ମାର୍କେଟ କ୍ୟାପ୍କୁ ଡେଡ଼ଲାଇନ୍କୁ ବଢ଼େଇ ଦେଇଛି। ତ କେତେ ବର୍ଷ ବଢ଼େଇ ଦେଇଛି? ଗୋଟେ ବର୍ଷ ବଢ଼େଇ ଦେଇଛି ବା 2026 ପର୍ଯ୍ୟନ୍ତ ସିଏ ବଢ଼େଇ ଦେଇଛି ବୋଲି କହୁଛି। କିଏ ନା NPCI। UPI କଥା ଯଦି କହିବା, UPIର ଫୁଲ୍ ଫର୍ମ କ'ଣ ହେଇଯିବ ନା ୟୁନିଫାଏଡ଼୍ ପେମେଣ୍ଟ ଇଣ୍ଟରଫେସ୍। ଏଇଟା ଗୋଟେ ସିଷ୍ଟମ୍ ଯେଉଁଟାକି ପେମେଣ୍ଟ ଟ୍ରାନ୍ସଫର୍ କରାଯାଏ, ଫଣ୍ଡ ଟ୍ରାନ୍ସଫର୍ କରାଯାଏ ଗୋଟେ ସିଙ୍ଗିଲ୍ ଆପ୍ ଥ୍ରୋରେ ବା ପିର୍ ଟୁ ପିର୍ ରିକ୍ୱେଷ୍ଟ ହେଲା, ଯେଉଁଟାକି ଆମେ ୟୁଜର୍ can handle କରିପାରିବେ pay to peer request ଥ୍ରୋରେ ହେଲା। ତ ତାକୁ କିଏ ହ୍ୟାଣ୍ଡେଲ୍ କରୁଛି ନା NPCI ହେଲା। NPCIର ଫୁଲ୍ ଫର୍ମ କ'ଣ ନା National Payment Corporation of India Limited, ଯେଉଁଟାକି 2008 ମସିହାରୁ ଏଇଟା ଏଷ୍ଟାବ୍ଲିଶ ହେଇଛି। ଏଇଟା ଗୋଟେ ନନ୍ ପ୍ରଫିଟ୍ କମ୍ପାନୀ ବି କହିପାରିବା, ଯେଉଁଟାକି RBIର ଆଉ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ବା IBAର ବୋଲି କହିପାରିବା। ଆର୍ NPCI ବହୁତ ସାରା ଭେରାଇଟି ରିଟେଲ୍ ପେମେଣ୍ଟ ପ୍ରଡ଼କ୍ଟ ଗୁଡ଼ାକୁ ବି ରିଲିଜ୍ କରିଛି, ଯେମିତି ରୂପେ କାର୍ଡ଼ ହଉ, IMPS ହଉ ବା ଇମିଡ଼ିଏଟ୍ ପେମେଣ୍ଟ ସର୍ଭିସ୍ ହଉ, UPI ତ କହିଲି ଏବେ, ଆଉ ହେଲା ଭୀମ୍ ହଉ। ଭୀମ୍ କ'ଣ? ଭାରତ ଇଣ୍ଟରଫେସ୍ ଫର୍ ମନି କହିପାରିବା। ଇଭେନ୍ ମଧ୍ୟ NETC ବି ହଉ, ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଟୋଲ୍ କଲେକ୍ସନ୍ ବି ହଉ ବା ଭାରତ ବିଲ୍ ପେ, ଇଏ ବି ହେଇଯିବ ହେଲା। ଯଦି ପଚାରିବ କି ଆମର କିଏ ହେଡ଼୍ କହିବ NP ନା କିଏ ହେଇଯିବ? ଦିଲ୍ଲୀପ ଆସ୍ପେ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଉ ଯଦି ପଚାରିଲା ହେଡ଼କ୍ୱାର୍ଟର କେଉଁଠି NPCIର ନା ମୁମ୍ବାଇ, ମହାରାଷ୍ଟ୍ର ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାର୍କ କର। Who among the following will receive the Gangadhar National Award? ଏବେ ଗୋଟେ ଆୱାର୍ଡ଼ ଡିକ୍ଲେୟାର ହେଇଛି, ତା ନାଁ କ'ଣ? ଗଙ୍ଗାଧର ନ୍ୟାସନାଲ୍ ଆୱାର୍ଡ଼। ଏଟାକୁ କିଏ ପାଇଛି ବୋଲି ପଚାରିଛି। ପ୍ରତିଭା ଶତପଥୀ, କୃଷ୍ଣା ସୋବତି, ଶଶୀ ଦେଶପାଣ୍ଡେ ନା ଅମୃତା ପ୍ରୀତମ? ନା ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ପ୍ରତିଭା ଶତପଥୀ। ଯଦି ରିସେଣ୍ଟ ଆୱାର୍ଡ଼ କଥା ଆମେ ଡିସ୍କସନ୍ କରିବା, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଏବେ ରିସେଣ୍ଟଲି ବିଭିନ୍ନ ଡିଫରେଣ୍ଟ ଫିଲ୍ଡରେ ପାଇଛନ୍ତି, ଯେମିତି ଶଶି ଥରୁରଙ୍କୁ ଏବେ ଦିଆଯାଇଥିଲା ଫ୍ରାନ୍ସର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଯେଉଁଟାକି ତାକୁ କହିବା ଚାଭଲିୟର ଡି ଲେଜିଅନ୍ ଅନର୍ ବି କହିପାରିବା। ଓପେନହେଇମର, ଯିଏକି ବେଷ୍ଟ ଫିଲ୍ମ ମଧ୍ୟ ଫିଚର ମଧ୍ୟ ପାଇଥିଲା। ଗୁଲଜାର ଆଉ ରାମ ଭଟ୍ଟାଚାର୍ଯ୍ୟଙ୍କୁ 58 ଜ୍ଞାନପୀଠ ଆୱାର୍ଡ଼ ଦିଆଯାଇଥିଲା। ଏସ୍ ସୋମନାଥଙ୍କୁ ନାମିବିଆର ଆୱାର୍ଡ଼ ତାଙ୍କୁ ଦିଆଯାଇଥିଲା। ଠିକ୍ ଅଛି। ଓସ୍କାର ଆୱାର୍ଡ଼କୁ ଆମେ ଏକାଡେମୀ ଆୱାର୍ଡ଼ ମଧ୍ୟ କହୁ ବେସିକାଲି, ଯେଉଁଥିରେ କି ଏଇଟା କେଉଁଠି ନା ଲସ୍ ଆଞ୍ଜେଲେସରେ ସବୁ ବର୍ଷ ହୁଏ। ଅସ୍କାର 2024 ମସିହା ଯଦି କଥା କହିବା, ବେଷ୍ଟ ପିକ୍ଚର ଓପେନହେଇମର ପାଇଥିଲା। ବେଷ୍ଟ ଡିରେକ୍ଟର କିଏ ଥିଲେ ନା ଖ୍ରୀଷ୍ଟୋଫର ନୋଲାନ୍ ଥିଲେ ହେଲା। ସେଇ ଓପେନହାଇମର ବି କହିପାରିବା। ଗ୍ରାମି ଆୱାର୍ଡ଼ ବି 2024 ମସିହାରେ ଇମ୍ପୋର୍ଟାଣ୍ଟ ହେଇଯିବ ନା ଗ୍ରାମି ଆୱାର୍ଡ଼ ଯିଏ ପାଇଥିଲା, ଇଭେଣ୍ଟ ସେଇ ଲସ୍ ଆଞ୍ଜେଲେସରେ ବି ଦେଖିବାକୁ ମିଳିଥାଏ। ତା ସହିତ ଏଟାକୁ କିଏ ନା ଯେଉଁଟା କହିପାରିବା ଗୋଟେ ଆମର ଇଣ୍ଡିଆର ଆଲବମ୍ ଯେଉଁ ଥିଲା ଶକ୍ତି ବ୍ୟାଣ୍ଡ ଗ୍ରୁପ୍, ସିଏ ବି ମଧ୍ୟ ଯାଇଥିଲେ। ଠିକ୍ ଅଛି। ଆଉ କ'ଣ ହେଇପାରିବ? ଯେମିତିକି ଗ୍ରାମି ଆୱାର୍ଡ଼ ବି ରିସେଣ୍ଟଲି ତାଙ୍କୁ ଦିଆଯାଇଥିଲା ହେଲା। ଆଉ ପୁଷ୍ପା ଭାରତୀ ଯେଉଁ ଥିଲେ, ତାଙ୍କୁ ଏବେ ବ୍ୟାସ ସମ୍ମାନ, 33rd ବ୍ୟାସ ସମ୍ମାନ ଦିଆଯାଇଥିଲା। ସେକେଣ୍ଡ ରୋହିଣୀ ପ୍ରାଇଜ୍ ଯଦି କହିପାରିବା, କାହାକୁ ଦିଆଯାଇଥିଲା ନା ଯେଉଁଟା ଦୀନନାଥ ରାଜପୁତକୁ ଦିଆଯାଇଥିଲା। 2023 ମସିହା ଜେସି ପ୍ରାଇଜ୍ କାହାକୁ ଦିଆଯାଇଥିଲା ନା ପେରୁମଲ ମୁରୁଗାନକୁ ମଧ୍ୟ ଦିଆଯାଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, which state celebrate Women Teachers Day on the birth anniversary of Savitri Phule in the honor of women teacher? ତାହେଲେ ଯେଉଁ ସ୍ତ୍ରୀ ଲୋକମାନେ, ବେସିକାଲି ଓମେନ୍ ମାନଙ୍କୁ ବା ଓମେନ୍ ଟିଚର୍ ମାନଙ୍କୁ ସାବିତ୍ରୀ ବାଇଙ୍କର ଆନିଭର୍ସରୀ ଉପଲକ୍ଷେ ତ ଏଇଟା ଗୋଟେ ଦିଆଯାଇଥିଲା। ତ ଏଇଟା କ'ଣ କେଉଁଟା ଦିଆଯାଇଥିଲା ବୋଲି ପଚାରିଛି। ତେଲେଙ୍ଗାନା, ମହାରାଷ୍ଟ୍ର ନା କର୍ଣ୍ଣାଟକ ନା ତାମିଲନାଡ଼ୁ? ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, ଯେଉଁଟାକି ତେଲେଙ୍ଗାନା ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ତେଲେଙ୍ଗାନା ହେଇଯିବ right answer. Telangana honour Savitribai Phule, India first female teacher. ସେଥିପାଇଁ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ସେଠିକାର ଓମେନ୍ ଟିଚର୍ମାନଙ୍କୁ ତାଙ୍କ ବାର୍ଥ ଆନିଭର୍ସରୀରେ ସେଲିବ୍ରେଟ୍ କରାହେଇଛି। ଯଦି କିଛି ମ୍ୟାଟର୍ସ କଥା ଡିସ୍କସନ୍ କରିବା ଯାହାଙ୍କ ଉଦ୍ଦେଶ୍ୟରେ ଆମେ ସେଲିବ୍ରେଟ୍ କରୁ, ଯେମିତି 30 ଜାନୁଆରୀ ମହାତ୍ମା ଗାନ୍ଧୀଙ୍କ ମାର୍ଟିୟରଡମ୍ ଡେ ହିସାବରେ ସେଲିବ୍ରେଟ୍ କରୁ, କାହିଁକିନା ସେଦିନ ଶହୀଦ ଦିବସ, assassination of Mahatma Gandhi in 1948।
ତା ସହିତ 23 ମାର୍ଚ୍ଚ ଶହୀଦ ଦିବସ, ଭଗତ ସିଂ, ରାଜଗୁରୁ, ସୁଖଦେବଙ୍କୁ ଫାଶୀ ଦିଆଯାଇଥିଲା। Recognition as the patriotism, particularly Punjab and North India. 21st October Police Commemoration Day, 17 November Lala Lajpat Rai Martyr Day, 19 November Rani Lakshmibai Martyr Day, 14 April B.R. Ambedkar Remembrance Day ଆମେ ସେଲିବ୍ରେଟ୍ କରୁ। 26 ନଭେମ୍ବର କନଷ୍ଟିଟ୍ୟୁସନ୍ ଡେ ବା ସମ୍ବିଧାନ ଦିବସ ହିସାବରେ ଆମେ ସେଲିବ୍ରେଟ୍ କରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବ, who released, very important question, dynamic ground water resource assessment report for the entire country for the year 2024 on 31st December? ତାହେଲେ 31st ଡିସେମ୍ବରରେ dynamic ground water resource assessment ଗୋଟେ ରିପୋର୍ଟ ବାହାର କରିଛି ଏଣ୍ଟାୟାର କଣ୍ଟ୍ରିରେ, କିଏ ରିଲିଜ୍ କରିଛି ବୋଲି ପଚାରିଛି। ତାହେଲେ କିଏ ହେଇଯିବ? CR Patil ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଡି, ଯେଉଁଟାକି ଗ୍ରାଉଣ୍ଡ ୱାଟର ରିଚାର୍ଜ ଏକ୍ସପ୍ଲୋଇଟେସନ୍। ତ ଏଇଟା ଗୋଟେ ରିପୋର୍ଟ କ'ଣ କରାହେଇଛି ନା ମଗା ହେଇଛି, ଠିକ୍ ଅଛି। ତ CR Patil କିଏ ନା ୟୁନିୟନ ମିନିଷ୍ଟର ଅଫ୍ ଜଳଶକ୍ତି ଅଫ୍ ଇଣ୍ଡିଆ ବୋଲି କହିବା, ଠିକ୍ ଅଛି। ବହୁତ ସାରା ଏବେ ରିପୋର୍ଟ ଗୁଡ଼ାକ ମୁଁ ମେନସନ୍ କରିଛି, ଯେମିତି ଗ୍ଲୋବାଲ୍ ଇନୋଭେସନ୍ ରିପୋର୍ଟ କହିବା, ଯେଉଁଟାକି ଇଣ୍ଡିଆର ସିକ୍ୟୋର ର୍ୟାଙ୍କ କେତେ ରହିଛି ନା 39 ପୋଜିସନ୍ 133 ଇକୋନୋମିକ୍ ଏକ୍ସେଲେନ୍ସରେ। ତାପରେ ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ ରହିଲା କେତେ, ଇଣ୍ଡିଆ ର୍ୟାଙ୍କ ହେଲା 126। ହେନଲି ପାସପୋର୍ଟ ଇଣ୍ଡେକ୍ସ ଯଦି କହିବା, ଯେଉଁଟାକି 80 ପୋଜିସନ୍। ୱାର୍ଲଡ ଜଷ୍ଟିସ୍ ରିପୋର୍ଟ କେତେ ନା 39 out of 142 country. World Justice Report, World Environment Performance Index 2024, India rank କେତେ? 144। Global Economic Freedom Index 2024 93rd କହିବା। ଗ୍ଲୋବାଲ୍ ନଲେଜ ଇଣ୍ଡେକ୍ସ କହିବା କେତେ, ଇଣ୍ଡିଆ ର୍ୟାଙ୍କ କେତେ? 92, ଠିକ୍ ଅଛି। ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ଯଦି କଥା କହିବା, ତାହେଲେ 159 ପୋଜିସନ୍ ଅଛି ଇଣ୍ଡିଆର ର୍ୟାଙ୍କ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, who inaugurate the Gramin Bharat Mahotsav 2025? ତାହେଲେ ଗ୍ରାମୀଣ ଭାରତ ଯେଉଁ ମହୋତ୍ସବ 2025 ମସିହାର, ଏଟା କିଏ ଇନାଗୁରେଟ୍ କରିଛି ବୋଲି ପଚାରିଛି। ନା କିଏ ହେଇଯିବ? ଆମର PM ହେଇଯିବ ରାଇଟ୍ ଆନ୍ସର୍, ନରେନ୍ଦ୍ର ମୋଦି। ସେ ଏବେ କ'ଣ କରିଛନ୍ତି ନା Rural India under the Building a Resilience Rural for Viksit Bharat ଗୋଟେ ଫେଷ୍ଟିଭାଲ୍ ଏବେ ଲଞ୍ଚ କରିଛନ୍ତି। କିଏ ନା ନରେନ୍ଦ୍ର ମୋଦି। ଯଦି ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ କଥା ଆମେ ଡିସ୍କସନ୍ କରିବା, ଯେମିତିକି ଏଠି ହିନ୍ଦୁଙ୍କର ଫେଷ୍ଟିଭାଲ୍ ବି ଏଠି ମେନସନ୍ କରିଛି, ମୁସଲମାନଙ୍କ ଫେଷ୍ଟିଭାଲ୍ ବି ମେନସନ୍ କରିଛି, ଖ୍ରୀଷ୍ଟିଆନଙ୍କ ଫେଷ୍ଟିଭାଲ୍ ବି, ତା ସହ ଜୈନ। ତାପରେ ସିଜନାଲ୍ ହାରଭେଷ୍ଟ, ଯେମିତି ପୋଙ୍ଗଲ ରହିଲା ତାମିଲନାଡ଼ୁ, ବିହୁ ରହିଲା ଆସାମ, ଓନାମ ରହିଲା କେରଲା, ଲୋହରୀ ରହିଲା ପଞ୍ଜାବ, ଏସବୁ ଗୁଡ଼ାକ ମୁଁ ଏଠି ମେନସନ୍ କରିଛି। କିଛି ଇମ୍ପୋର୍ଟାଣ୍ଟ କହିବାକୁ ଗଲେ ଆ ଭିତରୁ ସବୁ ଯାକ ଇମ୍ପୋର୍ଟାଣ୍ଟ ହିଁ କହିବା। ତାପରେ how much aid has been announced by the Government of India Vanuatu to support the earthquake related relief efforts? ତ ଆ ଭିତରୁ କେଉଁ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି ନା ଭାନୁଆଟୁ ଗୋଟେ ସପୋର୍ଟ କରିବା ପାଇଁ କ'ଣ ନା ୟାର୍ଥକ୍ୱେକ୍ ରିଲେଟେଡ୍ ରିଲିଫ୍ ୱାର୍କସ୍। ତାହେଲେ କ'ଣ ହେଇଯିବ? $5 ମିଲିୟନ୍ସ ଏବେ କ'ଣ କରିଛନ୍ତି ନା ଆନାଉନ୍ସ କରିଛନ୍ତି କିଏ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି Vanuatu to support the earthquake related program ହେଲା। ଭାନୁଆଟୁ ଗୋଟେ କଣ୍ଟ୍ରି କହିବା, ଓସେନିଆର ଗୋଟେ କଣ୍ଟ୍ରି, ଠିକ୍ ଅଛି। ସାଉଥ୍ ପାସିଫିକ୍ ଓସେନ୍ ଦେଖିବାକୁ ମିଳେ ଆଉ କ୍ୟାପିଟାଲ ହେଲା ପୋର୍ଟ ଭିଲା ବି କହିପାରିବା। କଣ୍ଟିନେଣ୍ଟ ଯଦି ପଚାରିବ ନା ଓସେନିଆ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଇମ୍ପୋର୍ଟାଣ୍ଟ ରହିବ ୟାର୍ଥକ୍ୱେକ୍ କହିବା, ଠିକ୍ ଅଛି। ତ ୟାର୍ଥକ୍ୱେକ୍ କାହିଁକିନା ସେଠି ଭାନୁଆଟୁରେ ୟାର୍ଥକ୍ୱେକ୍ ହେଇଥିଲା, ହେଲା। ୟାର୍ଥକ୍ୱେକ୍ ଯଦି ପଚାରିଲା କି ମେଜର କେଉଁଥିରେ ହୁଏ, ଆମର ଯେଉଁ ରିକ୍ଟର ସ୍କେଲ୍ ରହିଲା, ତା ଦେହରେ ଲାର୍ଜେଷ୍ଟ ୱିଗଲ୍ସ ବା ଆମ୍ପ୍ଲିଟ୍ୟୁଡ଼କୁ ମାପିବା ପାଇଁ ଆମେ ବ୍ୟବହାର କରୁ। ଦେଖ, ସେମିତି ହେଲା ମର୍ସିଲି ସ୍କେଲ୍ ବି ହେଉ, ଆକ୍ସିଲୋମେଟରୀ ଆରେ ବି ହେଉ, ସେସିମୋଗ୍ରାଫି ହେଉ, ଏସବୁ ଗୁଡ଼ାକ ମଧ୍ୟ ଆମେ ମାପିବା ପାଇଁ ବି, ଆମ୍ପ୍ଲିଟ୍ୟୁଡ଼ ମାପିବା ପାଇଁ ଆର୍ଥକ୍ୱେକ୍ରେ ମଧ୍ୟ ବ୍ୟବହାର କରିଥାଉ। କ୍ୱେଶ୍ଚିନ୍ ନମ୍ବର 9 ପଚାରିଲା, which of the proposed 69 division of Indian Railway? Indian ରେଲୱେର 69 division କେଉଁ କିଏ ପ୍ରପୋଜ କରିଛି ବୋଲି ପଚାରିଛି। ନା ଯେଉଁ ଜାମ୍ମୁ ଡିଭିଜନ ଅଛି, ହେଲା, ତାହେଲେ ଜାମ୍ମୁ ଡିଭିଜନ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ସିଏ ପ୍ରପୋଜ କରିଛି କି କ'ଣ ନା ଇଣ୍ଡିଆନ୍ ରେଲୱେକୁ ଗୋଟେ ଆଉ ଏକ୍ସଟ୍ରା ଫ୍ୟାକ୍ଟକୁ କରିବା ପାଇଁ, ଠିକ୍ ଅଛି। ଯଦି ହେଡ଼କ୍ୱାର୍ଟର କଥା ଡିସ୍କସନ୍ କରିବା, ନର୍ଦେର୍ନ ରେଲୱେରେ ହେଡ଼କ୍ୱାର୍ଟର ଯଦି ପଚାରିଲା, ନ୍ୟୁ ଦିଲ୍ଲୀ, ସଦର୍ନ ରେଲୱେ ଚେନ୍ନାଇ, ଇଷ୍ଟର୍ନ ରେଲୱେରେ କେଉଁଠି ନା କୋଲକାତା, ୱେଷ୍ଟର୍ଣ୍ଣ ରେଲୱେରେ କେଉଁଠି ନା ମୁମ୍ବାଇ, ସେଣ୍ଟ୍ରାଲ ରେଲୱେରେ ବି ମଧ୍ୟ ମୁମ୍ବାଇ, ନର୍ଦେର୍ନ ହେଲା କେଉଁଠି ନା ଗୋରଖପୁର। ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ଆକୁ ବି ମଧ୍ୟ ମନେ ରଖିବ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 10 କଥା ପଚାରିଲା କି what is the position of India in the world in the export textile and apparel 2023? ତ 2023 ମସିହାର ଯେଉଁ export of textile and apparel 2023, ତ ଇଣ୍ଡିଆର ର୍ୟାଙ୍କ କେତେ ବୋଲି ପଚାରିଛି। ତାହେଲେ କେତେ ହେଇଯିବ? ସିକ୍ସ କଥା କହିଲା କି ସିକ୍ସ ଇଣ୍ଡିଆର ପୋଜିସନ୍, ଯେଉଁଟାକି ଲାର୍ଜେଷ୍ଟ ଏକ୍ସପୋର୍ଟର ମାର୍କେଟ ସେୟାର ହିସାବରେ ରହିଲା, ଠିକ୍ ଅଛି। Next, Who has been appointed as the Secretary General of ASSOCHAM? ଠିକ୍ ଅଛି, ଯଦି ଆସଚାମ୍ କଥା କହିଲା, ତା ଫୁଲ୍ ଫର୍ମ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ, Associate Chamber of Commerce and Industry of India ହେଲା। ଏଇଟା ଗୋଟେ ନନ୍ ଗଭର୍ଣ୍ଣମେଣ୍ଟାଲ ବଡି ବି କହିପାରିବା। ଏଇଟା ବେସିକାଲି ଯେଉଁ ଡୋମେଷ୍ଟିକ୍ ଟ୍ରେଡ୍ ରହିଲା ଆଜ୍ ୱେଲ୍ ଆଜ୍ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍କୁ ମଧ୍ୟ ପ୍ରମୋଟ୍ କରିବା ପାଇଁ ଏଇଟା ୟୁଜ୍ କରାଯାଇଛି ହେଲା। ଏଇଟା କ'ଣ ପାଇଁ ପର୍ପଜ୍ ଯଦି ପଚାରିବ, ଇଣ୍ଡଷ୍ଟ୍ରି ଆଉ ଗଭର୍ଣ୍ଣମେଣ୍ଟ ଭିତରେ ଏଇଟା ଗୋଟେ କଣ୍ଡୁଇଟ୍ ବି ମଧ୍ୟ କହିପାରିବା। ଯଦି କରେଣ୍ଟ ପ୍ରେସିଡେଣ୍ଟ କଥା କହିବା ନା, କିଏ ହେଇଯିବ ନା ସଞ୍ଜୟ ନାୟାର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆସ୍କମ୍ର। ଏବେ ପଚାରିଛି ଆପଏଣ୍ଟ ସେକ୍ରେଟାରୀ ଜେନେରାଲ କଥା ପଚାରିଛି, ତାହେଲେ କିଏ ହେଇଯିବ ରାଇଟ୍ ଆନ୍ସର୍ ନା ମନୀଷ ସିଙ୍ଗଲ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଆପଏଣ୍ଟ ହେଇଛନ୍ତି ଆସାମର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Last question, who has been recently become the new head of ICMR, National Institute of Nutrition? ଠିକ୍ ଅଛି, ICMR ର ଏବେ ରିସେଣ୍ଟଲି କିଏ ହେଇଛନ୍ତି ଆପଏଣ୍ଟମେଣ୍ଟ? ICMR ମାନେ Indian Council of Medical Research ବୋଲି କହିପାରିବା। ଇଭେନ୍ ଭୁବନେଶ୍ୱର ବି ମଧ୍ୟ ଦେଖିବାକୁ ମିଳେ। ତ ICMR ର କିଏ ହେଇଯିବ ହେଡ୍ ବୋଲି? ଭାରତୀ କୁଲକର୍ଣ୍ଣି ହେଇଯିବ, ଯିଏକି ଡିରେକ୍ଟର ହିସାବରେ ତାଙ୍କୁ କ'ଣ କରାହେଇଛି ନା ଚାର୍ଜ ଦିଆହେଇଛି। ଠିକ୍ ଅଛି, ଯଦି କହିବା ଗଭର୍ଣ୍ଣମେଣ୍ଟ ଆଉ ରେଗୁଲେଟରୀ ବଡି ହିସାବରେ, ଯେମିତିକି ମୁଁ କହିଲି ଆଶ୍ରମକୁ ବି କହିଲି ହେଲା, ମନୀଷ ସିଙ୍ଗଲ, ତା ସହିତ UDI ବା Unique Identification Authority of India Limited ବୋଲି କହିବା, ତ ତାର ବି ହେଡ଼୍ ଏବେ ଚେଞ୍ଜ ହେଇଛନ୍ତି, ଭୁବନେଶ କୁମାର ବି କହିବା। National Human Right Commission ବା NHRCର ଜଷ୍ଟିସ୍ ଭି ରାମସୁବ୍ରମଣ୍ୟମ ହେଇଯିବ ରାଇଟ୍ ଆନ୍ସର୍ ହେଲା। ତାପରେ DGCA ବୋଲି କହିବା ସିଭିଲ୍ ଆଭିଏସନ୍ର ନା ଫେଜ୍ ଅହମଦ କିଡୱାଇ, ସେ ହେଇଯିବ ରାଇଟ୍ ଆନ୍ସର୍। ଆଉ RBIର ମଧ୍ୟ ମନେ ରଖିଥ ସଞ୍ଜୟ ମଲହୋତ୍ରା। ଏଇ ରିସେଣ୍ଟଲି ଆପଏଣ୍ଟମେଣ୍ଟ କଥା। ହୋପ୍ ଆପଣମାନଙ୍କୁ କରେଣ୍ଟ ଆଫେୟାର୍ ସେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।